ପ୍ରସାଦ। ଆପଣ ସମସ୍ତଙ୍କୁ ମୁଁ କରିଥିବା ଭୁଲ ବିଷୟରେ କହିବାକୁ ଚାହୁଁଛି। ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ ଓ ମୋର ସମ୍ମାନ ମଧ୍ୟ ବହୁତ କରେ, କିନ୍ତୁ ମୁଁ କେବେ ବି ତା'ର ସମ୍ମାନ କରେନି। ଜଣା ନାହିଁ ମୁଁ ତା ପ୍ରତି ଏତେ ନିଷ୍ଠୁର ଓ କଠୋର କେମିତି ହୋଇପାରିଲି। ମୋର ରାଗ ଯାହା ଉପରେ ଥାଉ ନା କାହିଁକି, ସବୁବେଳେ ମୁଁ ତା ଉପରେ ରାଗ ସୁଝାଏ। ଆଉ ସେ ବିଚାରୀ ବହୁତ ନିରୀହ, ସବୁକିଛି ସହିଯାଏ। ମୋତେ କେବେ ବି ଏଥିପାଇଁ କିଛି କୁହେନି। ମୁଁ ତା ପ୍ରତି ବହୁତ ଖରାପ ବ୍ୟବହାର କରେ। କଥା ହେଲା, ମୁଁ ବହୁତ ପାଠ ପଢ଼ି ବହୁତ ଶିକ୍ଷିତ, ଗୋଟେ ଛୋଟ କମ୍ପାନୀରେ ଚାକିରି କରୁଥିଲି। ବହୁତ ଭଲ ପୋଷ୍ଟରେ ଭଲ ଚାକିରି କରୁଥିଲି। ହେଲେ ମୋ ସ୍ତ୍ରୀ ଏତେ ଭଲ ପାଠ ପଢ଼ିନଥିଲା। ସେ ଦଶମ ପର୍ଯ୍ୟନ୍ତ ପଢ଼ିଥିଲା, କିନ୍ତୁ ସେ ରୂପରେ ଓ ଗୁଣରେ ବହୁତ ଭଲ ଥିଲା। ମୋର ଇଚ୍ଛା ନଥିବା ସତ୍ତ୍ୱେ ଘର ଲୋକଙ୍କ ବାଧ୍ୟରେ ମୁଁ ତାକୁ ବାହାଘର ହୋଇଥିଲି। ତାକୁ ସମସ୍ତେ ବହୁତ ପସନ୍ଦ କରନ୍ତି, କେବଳ ମୋତେ ଛାଡ଼ିକି। ମୁଁ ସହରରେ ଚାକିରି କରୁଥିବାରୁ ମୁଁ ଓ ମୋ ସ୍ତ୍ରୀ ଆମେ ଦୁହେଁ ଆସି ସହରରେ ରହୁଥିଲୁ। ସେ ତା'ର ସବୁ ଦାୟିତ୍ୱ ଠିକ୍ସେ ତୁଲାଇଥାଏ। ମୋତେ କିନ୍ତୁ ସେ ଆଦୌ ପସନ୍ଦ ନଥିଲା। ମୁଁ ଚାହୁଁଥିଲି ଭଲ ପାଠ ପଢ଼ିଥିବା ଓ ମଡ଼ର୍ଣ୍ଣ ଝିଅ ମୋର ଜୀବନସାଥୀ ହେବ। ତାକୁ ମୁଁ ପ୍ରତି କଥାରେ ସବୁବେଳେ ପାଟି କରେ। ସେ କେବେ ବି ମୋତେ ବଡ଼ ପାଟିରେ କଥା କୁହେନି। ମୁଁ ତାକୁ ସବୁବେଳେ ଗାଉଁଲି ମୂର୍ଖ କହି ତା'ର ଅପମାନ କରୁଥିଲି। ତା ଉପରେ ମୁଁ ସବୁବେଳେ ଅସନ୍ତୋଷ ରହୁଥିଲି। ଗୋଟିଏ ଦିନ କେଉଁ ଗୋଟେ କଥାକୁ ନେଇ ମୁଁ ତାକୁ ଜୋରସେ ଥାପଡ଼ ମାରିଥିଲି, କିନ୍ତୁ ସେ ବିଚାରୀ ଚୁପ୍ ରହିଥିଲା। ମୁଁ ସେଦିନ ତାକୁ ବହୁତ ଗାଳି ଓ ଅପମାନ କରି ଅଫିସ୍ ପଳାଇଥିଲି। ଘରକୁ ଯେତେବେଳେ ଆସିଲା ପରେ ଦେଖିଲି ସେ ମୋର ମନପସନ୍ଦର ବିରିୟାନୀ କରିଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତା'ର ଏତେ ଅପମାନ ଓ ତା ଉପରକୁ ହାତ ଉଠାଇବା ପରେ ମଧ୍ୟ ତା'ର ମୋ ପ୍ରତି କୌଣସି ପ୍ରତିକ୍ରିୟା ନଥିଲା। ମୁଁ ତ ଭାବିଥିଲି କି ସେ ରାଗିକି ତା'ର ବାପାଙ୍କ ଘରକୁ ଯାଇଥିବ, କିମ୍ବା ରାଗିକି କହିବ କି ଯେଉଁ ଲୋକ ମୋ ଉପରକୁ ହାତ ଉଠାଉଛି ତା ପାଇଁ ମୁଁ ଏତେ କିଛି କ'ଣ ପାଇଁ କରିବି। ସକାଳେ ମୁଁ ତାକୁ ମାରି ତା ସହିତ ଖରାପ ବ୍ୟବହାର କରିକି ଯାଇଥିଲି। ଆଉ ଏବେ ମୁଁ ରାତିରେ ଅଫିସରୁ ଘରକୁ ଆସିଲି ତ ଦେଖିକି ସେ ମୋ ପାଖକୁ ହସ ହସ ଚେହେରାରେ ଆସି ଧୀରେ କହିଲା, ତୁମେ ମୁହଁ ହାତ ଧୋଇ ଫ୍ରେଶ୍ ହୋଇଯାଅ, ମୁଁ ଖାଇବା ବାଢ଼ୁଛି। ମୋ ପାଇଁ ସେ ରୁମ୍କୁ ଖାଇବା ନେଇକି ଆସିଲା। ମୁଁ ତାକୁ ଚାହିଁ ରହିଥିଲି। ସେ ଧୀରେ ଆସି ମୋ ପାଖରେ ବସିଲା ଆଉ ମୋତେ କହିଲା, ମୁଁ ତୁମକୁ କେତେଥର କହିଛି ସବୁଦିନ ଡ୍ରେସ୍ ଚେଞ୍ଜ କରିକି ଯିବା ପାଇଁ। ତୁମର ସବୁ ଡ୍ରେସ୍ ଆଇରନ୍ କରି ଆଲମିରାରେ ରଖିଛି। ତୁମେ କ'ଣ ପାଇଁ 2 ଦିନ ପର୍ଯ୍ୟନ୍ତ ଗୋଟିଏ ଡ୍ରେସ୍ ପିନ୍ଧିକି ଯାଉଛ? ମୁଁ ତାକୁ କିଛି ନ କହି ଖାଇବା ଖାଇଲି। ତାପରେ ବସିକି ଟିଭି ଦେଖିଲି। ସେ ପାଖକୁ ଆସି ମୋ କାନ୍ଧରେ ତା'ର ମୁଣ୍ଡକୁ ଧୀରେ ରଖିଲା। ଅଭିମାନ ଭରା ସ୍ୱରରେ କହିବା ଆରମ୍ଭ କଲା କି, ମୋତେ ତୁମେ ସବୁବେଳେ କ'ଣ ପାଇଁ ମାରୁଛ? ମୋତେ ମୋ ନିଜ ଉପରେ ଲାଜ ଲାଗୁଛି କି ଯେତେବେଳେ ମୁଁ ଏମିତି କିଛି ଭୁଲ କରୁଛି ଯାହାକି ତୁମକୁ ଆଦୌ ପସନ୍ଦ ନାହିଁ। ମୋ ହାତକୁ ତା ହାତ ଉପରେ ରଖିଦେଇ ଆରାମରେ ବସିଲା। ତା'ର ମୁଣ୍ଡ ମୋ କାନ୍ଧ ଉପରେ ଥିଲା। ସେ କାନ୍ଦୁଥିବାର ମୋତେ ଅନୁଭବ ହେଲା। ମୁଁ ଯେତେବେଳେ ତା'ର ମୁହଁକୁ ଦେଖିଲି ତ ସେ ଆଖି ବନ୍ଦ କରି ବସିଥିଲା ଓ ତା'ର ଆଖିରୁ ଲୁହ ବୋହିବାରେ ଲାଗୁଥିଲା। ମୁଁ ତାକୁ ପଚାରିଲି, କ'ଣ ହେଲା, କ'ଣ ପାଇଁ କାନ୍ଦୁଛ? ମୋର ହାତକୁ ଜୋରରେ ଭିଡ଼ି ଧରି କହିଲା, ନା କିଛି ନାହିଁ, କେବଳ ତୁମ କାନ୍ଧ ଉପରେ ମୋର ମୁଣ୍ଡ ରଖିବାକୁ ଦିଅ, ମୋତେ ଶାନ୍ତି ଲାଗୁଛି। ମୁଁ ପୁଣି ଥରେ ତାକୁ ପଚାରିଲି, କୁହ ନା କ'ଣ ହେଇଛି? ଏହିଥର ମୁଁ ଟିକେ ନରମ ସ୍ୱରରେ ତାକୁ କହିଲି। ସେ କହିଲା, ତୁମକୁ ଜଣାଅଛି କି ନାହିଁ ତୁମେ ଆଜି ସକାଳେ ରାଗରେ ମୋତେ କ'ଣ ସବୁ କହିଥିଲ? ମୁଁ ମୁଣ୍ଡ ହଲେଇ ନାହିଁ କହିଲି। ତୁମେ କହୁଥିଲ କି ବହୁତ ଜଲ୍ଦି ତୁମଠାରୁ ମୁଁ ନିଜକୁ ମୁକ୍ତ କରିଦେବି। ମୁଁ ଯଦି କିଛି ଭୁଲ କରିଛି ମୋତେ କହିଦିଅ, ମୋତେ ଗାଳି କର, ମାର, କିନ୍ତୁ ଏତେ ବଡ଼ ଦଣ୍ଡ ଦିଅନି। ମୋତେ ତୁମଠାରୁ କେବେ ଅଲଗା କରିବା କଥା କୁହନି। ଏହିସବୁ କଥା କହିଲା ବେଳେ ତା'ର ଦେହ ବହୁତ ଥରିବାରେ ଲାଗିଲା ଓ ତା'ର ହିଚକି ଆସିଲା, ଯାହାକି ସେ ଆଉ କିଛି କହିପାରିଲାନି। ଆଉ ସେ ସେହିଦିନ ରାତିରେ ବହୁତ କାନ୍ଦିଥିଲା। ହେଲେ ମୋ ପରି ହୃଦୟହୀନ ନିଷ୍ଠୁର ସ୍ୱାମୀ କେମିତି ବୁଝିଥାନ୍ତା ତା'ର ମନର କଷ୍ଟକୁ? ସେହି ଦିନର ଘଟଣାକୁ କିଛି ଦିନ ବିତିଗଲା। ମୋ ଅଫିସରେ ମୋ ପସନ୍ଦର ଝିଅଟିଏ ନୂଆ ଆସି ଜବ୍ କରୁଥିଲା। ଆମେ ଦୁଇ ଜଣ ଏକାଠି ବହୁତ ସମୟ ଧରି ଅଫିସ କାମ କରୁ।
ଏହା ଭିତରେ ଆମ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ପୁଣି କିଛି ଦିନ ଭିତରେ ଆମେ ଦୁଇ ଜଣ କୋର୍ଟ ମ୍ୟାରେଜ୍ କରିବା ପାଇଁ ନିଷ୍ପତ୍ତି ନେଲୁ। ମୁଁ ମୋର ସ୍ତ୍ରୀର ପଛରେ କ'ଣ ସବୁ କରୁଥିଲି ଓ ତା ସହିତ କ'ଣ ସବୁ କରିବା ପାଇଁ ଯାଉଥିଲି, ତାକୁ ଏହି ବିଷୟରେ କିଛି ବି ଖବର ନଥିଲା। ଅନ୍ୟପକ୍ଷରେ ମୋର ପ୍ରେମିକା ମୋତେ ସୀମାକୁ ଡିଭୋର୍ସ ଦେବା ପାଇଁ କହୁଥିଲା। ମୁଁ ମୋ ପ୍ରେମିକାର ପ୍ରେମରେ ପୁରା ପାଗଳ ହୋଇଯାଇଥିଲି। ମୋର ସେଦିନ କଥା ବହୁତ ଭଲ ଭାବରେ ମନେ ଅଛି, ଯେଉଁଦିନ ମୁଁ ମୋ ସୀମାର ସବୁ ହସ ଖୁସି ଛଡ଼େଇ ନେଇଥିଲି। ସେଦିନ ଝିପ୍ ଝିପ୍ ବର୍ଷା ହେଉଥିଲା। ମୁଁ ଅଫିସରୁ ଘରକୁ ଗଲି। ସୀମା ରୋଷେଇ ଘରେ ପକୁଡ଼ି ଛାଣୁଥାଏ। ମୋତେ ବର୍ଷାର ଏହି ପାଗରେ ଗରମ ଗରମ ପକୁଡ଼ି ଖାଇବା ବହୁତ ପସନ୍ଦ ଥିଲା ନା, ସେଥିପାଇଁ। ମୋତେ ଦେଖି ଟିକେ ହସି କହିଲା, ତୁମେ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହୋଇ ଡାଇନିଂ ଟେବୁଲରେ ବସ, ମୁଁ ତୁମ ପାଇଁ ଗରମ ଗରମ ପକୁଡ଼ି ଓ ଚା ନେଇଯାଉଛି। ମୋର ବାସ୍ ଏତିକି ଦରକାର ଥିଲା, ତାଠାରୁ ଛୁଟକାରା ପାଇବି। ମୁଁ ତାକୁ କହିଲି, ସେ ପକୁଡ଼ି ଛାଡ଼, ତୁମେ ଜଲ୍ଦି ମୋ ପାଖକୁ ଆସ। ସେ ମୋ ଠାରୁ ଏତିକି କଥା ଶୁଣି ବହୁତ ଖୁସି ହୋଇଗଲା। ଆଉ ସେ ଆଜି ବହୁତ ଖୁସି ଥିଲା ପରି ଜଣାପଡ଼ୁଥିଲା। କିନ୍ତୁ ମୁଁ ତ ମୋର ପ୍ରେମିକାର ପ୍ରେମରେ ପାଗଳ ଥିଲି ନା, ତ ମୁଁ ତାକୁ ଅଣଦେଖା କରିଦେଲି। ସେ ତା ହାତରେ ପକୁଡ଼ି ଓ ଚା ପ୍ଲେଟ୍ ଧରି ମୋ ପାଖରେ ଆସି ବସିଲା। ମୁଁ ତାକୁ କହିଲି, ସୀମା, ମୋର ଯଦି କିଛି ଭୁଲ ରହିଥାଏ ମୋତେ କ୍ଷମା କରିଦେବ। ଏବେ ମୁଁ ଆଉ ତୁମ ସହିତ ରହିପାରିବିନି। ମୁଁ ତୁମକୁ ଛାଡ଼ପତ୍ର ଦେବାକୁ ଚାହୁଁଛି। ମୋ ପାଟିରୁ କଥା ସରିଛି କି ନାହିଁ, ତା ହାତରୁ ପ୍ଲେଟ୍ ପଡ଼ିଗଲା। ମୁଁ ତାକୁ କହିଲି, ତୁମ ଭାଇଙ୍କୁ କୁହ, ସେ ତୁମକୁ ନେଇଯିବେ। ମୁଁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛି ଆଉ ସେ ଝିଅକୁ ବହୁତ ଭଲ ପାଉଛି। ମୁଁ ଆଉ ତୁମ ସହିତ ରହିବାକୁ ଚାହୁଁନି। ବହୁତ ଜଲ୍ଦି ତୁମ ପାଖକୁ ଡିଭୋର୍ସ ପେପର ପଠେଇବି। ସେ ମୋ ଠାରୁ ଏହିସବୁ କଥା ଶୁଣିବା ପରେ ସେ ଯେମିତି ମୂକ ପାଲଟି ଯାଇଥିଲା। ମୁଁ ଜଲ୍ଦି ଜଲ୍ଦି ଗାଡ଼ି ଚାବି ଉଠେଇ ମୋ ପ୍ରେମିକା ପାଖକୁ ଗଲି। ସେ ବୋଧହୁଏ ମୋତେ ପଛରୁ ଡାକି ବହୁତ କିଛି କହିବା ପାଇଁ ଚାହୁଁଥିଲା, ହେଲେ ତା ପାଟିରୁ ଶବ୍ଦ ହିଁ ବାହାରୁ ନଥିଲା। ସେ ପୁରା ଚୁପ୍ ହୋଇ ଗୋଟିଏ ଲୟରେ ମୋ ଆଡ଼କୁ ଚାହିଁ ରହିଥିଲା। ଭଗବାନଙ୍କୁ ଜଣାଥିବ ତାର ଭାଇ କେତେବେଳେ ଆସିଲେ ଓ ସେ କେତେବେଳେ ତାଙ୍କ ଘରକୁ ଗଲା। ପରଦିନ ଘରକୁ ଫେରିଲି ତ ଦେଖିଲି ରୋଷେଇ ଘର ଗ୍ୟାସ୍ ଉପରେ ସେମିତି ତେଲ କଡ଼େଇରେ ରଖା ହୋଇଥିଲା, ତଳେ ସେମିତି ପ୍ଲେଟ୍ ପକୁଡ଼ି ଚା ପଡ଼ିଥିଲା। ସେ ରାତିରେ ଖାଇବା ପାଇଁ ମୋ ପସନ୍ଦର ବିରିୟାନୀ ମଧ୍ୟ ତିଆରି କରି ରଖିଥିଲା। ଏହାପରେ ମୁଁ ଯେତେବେଳେ ରୁମ୍ ଭିତରକୁ ଗଲି ଓ ଦେଖିଲି କି ରୁମ୍ରେ ଯେଉଁଠି ଯେମିତି ଯାହା ଥିଲା ସେମିତି ସବୁ ଥୁଆ ହୋଇଛି, କିନ୍ତୁ ବେଡ଼୍ ଉପରେ ଗୋଟିଏ ପେପର ପଡ଼ିଥିଲା। ମୁଁ ସେ ପେପରକୁ ଉଠେଇଲି ତ ଦେଖିଲି କି ସେଇଟା ସୀମାର ରିପୋର୍ଟ ଥିଲା। ସୀମା ପ୍ରେଗନେଣ୍ଟ ଥିଲା। ସେ ବୋଧେ ଏହି ଖୁସି ଖବର କାଲି ମୋତେ ଦେବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ସମୟ ପୂର୍ବରୁ ତା ମୁହଁରୁ ସବୁ ହସ ଛଡ଼ାଇ ନେଇଥିଲି। ଏହାପରେ ମୁଁ କିଛି ଦିନ ପରେ ତା ପାଖକୁ ଡିଭୋର୍ସ ପେପର ପଠାଇଥିଲି ଓ ସେ ମୋ ଖୁସି ପାଇଁ ପେପର ସାଇନ୍ କରିଥିଲା। ଏହା ଭିତରେ ବହୁତ ଦିନ ବିତିଗଲାଣି। ଆଜି ମୋ ପାଖରେ ଦୁଇଟି ପୁଅ ଅଛନ୍ତି ଆଉ ମୋ ପାଖରେ ମୋ ପସନ୍ଦର ଉଚ୍ଚଶିକ୍ଷିତା ଓ ମଡ଼ର୍ଣ୍ଣ ସ୍ତ୍ରୀ ଅଛି, କିନ୍ତୁ ନା ମୋ ପାଖରେ ଶାନ୍ତି ଅଛି, ନା ମୋ ପ୍ରତି କାହାର ଭଲ ପାଇବା ଅଛି। ଏବେ ପ୍ରାୟ ସବୁ ସମୟ ହୋଟେଲରୁ ଖାଇବା ଆଣି ଖାଉଛୁ। ଆଗରୁ ମୁଁ ସବୁଦିନ ଡ୍ରେସ୍ ଚେଞ୍ଜ କରି ଅଫିସ୍ ଯାଉଥିଲି, କିନ୍ତୁ ଏବେ ଗୋଟେ ଡ୍ରେସ୍କୁ 4 ଦିନ ପର୍ଯ୍ୟନ୍ତ ଲଗାତାର ପିନ୍ଧୁଛି, କାରଣ ପ୍ରାୟ ସମୟ ମୋର ଡ୍ରେସ୍ ବିନା ଧୁଆ ଓ ଇସ୍ତ୍ରୀରେ ସେମିତି ପଡ଼ି ରହୁଛି। ସତ କହିବାକୁ ଗଲେ ମୋର ଏବେ ସୀମା ବହୁତ ମନେ ପଡ଼ୁଛି। ଛାଡ଼ପତ୍ର ପରେ ମୁଁ ଶୁଣିବାକୁ ପାଇଥିଲି କି ସେ ବହୁତ ରୋଗିଣା ହୋଇଯାଇଥିଲା, ଯାହାଦ୍ୱାରା ତା'ର ଛୁଆ ନଷ୍ଟ ହୋଇଯାଇଥିଲା। ମୁଁ ସୀମା ପ୍ରତି କରିଥିବା ଅତ୍ୟାଚାର ପାଇଁ ବହୁତ ଅନୁତାପ କରୁଛି ଏବଂ ତା'ର ଦଣ୍ଡ ମଧ୍ୟ ମୁଁ ଭୋଗୁଛି। ସେ ବିଚାରୀ ମୋ ପାଇଁ କେତେ କଷ୍ଟ ସହିଛି। ମୁଁ ତାକୁ ମୋ ଜୀବନରେ ଆଉ ଥରେ ଫେରାଇ ଆଣିବାକୁ ଚାହୁଁଛି। ମୁଁ କ'ଣ କରିବି? ମୋତେ ଏବେ ଶାନ୍ତି ହିଁ ମିଳୁନି। ସବୁ ସମୟରେ ମୋର ସୀମା କଥା ମନେ ପଡ଼ୁଛି। ହେଲେ ମୁଁ ଏହା ମଧ୍ୟ ଶୁଣିବାକୁ ପାଇଥିଲି କି ତା'ର ଦ୍ୱିତୀୟ ବାହାଘର ହୋଇସାରିଛି। ମୁଁ ଏବେ ଭିତରୁ ଭିତରୁ ବହୁତ ଦୁର୍ବଳ ହେବାରେ ଲାଗୁଛି। ମୋର ଦେହ ପ୍ରାୟ ସମୟ ଖରାପ ରହୁଛି। ଡକ୍ଟର କହୁଛନ୍ତି କି ମୋର କୌଣସି ଦେହ ଖରାପ ହେଇନି, କେବଳ ସବୁବେଳେ ଅଧିକ ଚିନ୍ତା ଓ ସବୁବେଳେ ଦୁଃଖରେ ରହିବା ଦ୍ୱାରା ଏପରି ହେଉଛି।
ଏବେ ମୁଁ ବୁଝିପାରୁଛି ସୀମା ପରି ଜୀବନସାଥୀକୁ ହରାଇବାର କଷ୍ଟ। ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଯେଉଁ ଭୁଲ ମୁଁ କରିଛି ସେହି ଭୁଲ ଆପଣମାନେ କରନ୍ତୁ ନାହିଁ। ମୋ ପରି ପୁରୁଷମାନେ ସ୍ତ୍ରୀର କେବେ ବି ସମ୍ମାନ କରନ୍ତି ନାହିଁ। ଆମେ ଭାବନ୍ତି କି ସ୍ତ୍ରୀକୁ ଗାଳି କଲେ ସେ ଚୁପ୍ ହୋଇ ଶୁଣିବା ବ୍ୟତୀତ ତା ପାଖରେ ଆଉ କୌଣସି ରାସ୍ତା ନାହିଁ। ମନ ଭରି ସେମାନଙ୍କୁ ଗାଳି ମାଡ଼ ଓ କେବେ କେବେ ତ ସେମାନଙ୍କର ଅପମାନ ମଧ୍ୟ କରନ୍ତି। କିନ୍ତୁ ବିଚାରୀ ସ୍ତ୍ରୀମାନେ ସବୁ ସହିଯାଆନ୍ତି ଆଉ କେବେ ବି ନାରାଜ ହୁଅନ୍ତି ନାହିଁ। ସମୟ ପୂର୍ବରୁ ନିଜ ଜୀବନସାଥୀର ଭଲ ପାଇବାକୁ ବୁଝି ତାର ସମ୍ମାନ କରନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଏହି କାହାଣୀଟି ନିଶ୍ଚୟ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଏହିପରି ଆଗକୁ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ଟିକୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ପର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ। ଧନ୍ୟବାଦ।